ଯାଇଛି। ଇଏ ମଠ ଛାଡ଼ିକି ଯେମିତି ଚାଲି ଯାଉଛି ବାହାରକୁ, ବାତରାଙ୍କ ହାଉଡ଼ରେ ପଡ଼ିଗଲେ ଚାପି ଚୁପିକି ସଫା କରିଦେବେ। ମଠକୁ ଫେରିଲା ବେଳକୁ ଖାଲି ଡାଙ୍ଗୁଟା ଥିବ। ବେ ତୁ ଅଛୁ ନା କାହା ସାଙ୍ଗରେ ପଳେଇଲୁ ବେ?
କଣ ହେଲା? କାହିଁ ହରେକ ମାଲ ବେପାରୀ ଭଳିଆ ଚିଲଉଛ? ମଲେଇ ମଲେଇ, ଛୋଟ ଛୁଆ ମତେ ଖାଇବାକୁ ପଳେଇ ଆସିବେ, ବୁଝିଲ ନା? ମୋ କାମ ସରିଲା ତ ଆସିବି। ଅଣ୍ଡା ଫୁଲ କୁକୁଡ଼ା ପର ପ୍ୟାକ କରୁ ମତେ ଆସିକି ମରେଇଲା। ହଉ, ଏବେ କୁହ କଣ ପାଇଁ ଡାକିଲ?
ଏଇ ଏତେ ବଡ ପାଟି କରିକି ନଟେ ସଫେଇ କରୁଛୁ ନା ପାଟି କରିକି ଲୋକଙ୍କୁ ଜଣଉଛୁ?
ଲୋକଙ୍କୁ ଜଣେଇବାର କଣ ଅଛି ଏଥିରେ?
ପିତା ଶୁଖୁଆ ଖାଇ ଖାଇକି ଫୁଲକୋବି ଭଳିଆ ଚେହେରା ଥିଲା, ଶୁଖିକି ବୈଶାଖ ମାସ ମୂଳା ଭଳିଆ ହେଇଗଲାଣି।
ନାଇଁ, ଭେଣ୍ଡି ଭଳିଆ ହେଇଛି ନା।
ଆଉ କିଛି ଦିନ ସେ ଖାଦ୍ୟ ଖାଇଲେ ପୁରା ଛେଳି ପତା କିଲା ହେଇଯିବ।
ହଉ, କଣ ପାଇଁ ଡାକିଲ କହିଲ?
ଏ ଭାରି ମନ ଥିଲା ଟିକେ ଦେଶୀ ଚିକେନ ଝୋଳ ଖାଇବା ପାଇଁ। ତାକୁ ଲୁଚେଇକି କେତେ କଷ୍ଟରେ ଆଣିଥିଲି, ତାକୁ ବାଟରୁ ଲୋଡ଼ି ଦେଇଥିଲି ତା ବେକଟାକୁ।
କୁକୁଡ଼ାକୁ?
କାଟି ଆସେନି, ପକେଇ ଦେଇକି ମାଇଲି ଚଟେ ଯେ ତା ବେକ ତା ମୁଣ୍ଡ ମୋର ହାତରୁ ପାଏ ଯାଇ ଦେଖିଲୁ।
ଓ,
ଏଇ ତୁ ଗୋଟେ କାମ କର, ଦେଖୁଛୁ ନା କେମିତି ଆଁ କରିଛି, ଦେଖୁଛୁ ନା?
ଜମା ମନ ଦୁଃଖ କରୁନି। ଶୁଣ, ମନ କରିଥିଲ ଦେଶୀ ଝୋଳ ଖାଇବ ମାନେ କୁକୁଡ଼ା ଝୋଳ ଦେଖିବ, ପେଟକୁ ଗଲା ପରେ ମନ ମନ ବୁଝି ହେଇଯିବନି?
ଇଏ ନା, ମୋର ଡାଇବେଟିସ୍ ଅଛି, ଏତେ ଶୀଘ୍ର ଇଏ ଆ ବନ୍ଦ ହବନି।
ହଁ ବା, ହେଇଯିବ।
ଶୀଘ୍ର ସେ ମାଲକୁ ଖଲାସ କର, ଖଲାସ କରିଦିଏ।
ଖଲାସ? ହଁ, ମୁଁ ତ ଖାଲି ଖଲାସ କରିବାକୁ ଅଛି। ଆଉ କାହିଁକି ତମର ପରମ ଶିଷ୍ୟ ଚକ୍ରପାଣି, ତାକୁ ଡାକୁନ।
ଇଏ ହରି, ସେ ଟୋକାଟା ଗଲା କୁଆଡେ?
ସେଇ ଟୋକାଟା ଡାକ।
ଏ ଚକରାଣୀ, ଏ ଚକ୍ରଧର, ଏ ନା, ସେ ମାତାଜୀଙ୍କ ଉପରେ ପାଣି ଢାଳୁଥିବ, ମୋ ଡାକ ତାକୁ ଶୁଭିବନି।
ଜୋରେ ଡାକୁନ, ପାଣି ଢଳା ଛାଡ଼ି ପଳେଇ ଆସିବ।
ମୁଁ ଆସିଗଲି ବାବା।
କାଇଁ?
ଇଏ କାହିଁକି ଡାକିଲେ ଗୁରୁଦେବ?
କୁଆଡେ ଯାଇଥିଲୁ ବେ? କୁଆଡେ ଯାଇଥିଲୁ? କଣ କରୁଥିଲୁ?
କଣ ଆଉ କରିବି? ଆପଣଙ୍କ ଶୋଇବା ଘର ଝାଡୁ କରୁଥିଲି।
ହଁ
ଘର ଚାରିପଟେ ଯେତେ ସବୁ ଅଳିଆ ଆବର୍ଜନା ଥିଲା ଆଜ୍ଞା, ସବୁ ଆଜ୍ଞା ସଫା କରିଦେଲି।
ହଁ,
ହେଲେ ବାବା, ଆପଣଙ୍କ ଖଟ ତଳେ ଗଳିଗଲା ବେଳକୁ ଲୋ ବାପ, କି ଦୃଶ୍ୟ!
ପୁରୀଶ
ମତେ ନୀଳ ସିନେମା ଦେଖା ଗଲା ଭଳି ଲାଗିଲା। ଭାବିଲି ପେଟେଇକି ସେଇଠି ଘଡ଼ିଏ ରହିଯିବି।
ରହିଗଲାନି, ଯିବି ଲାଗିଲା ନା କଣ?
ରହିଥାନ୍ତି। ଏପଟେ ଦେଖିଲା ବେଳକୁ ସବୁ ଅପକାର ଜିନିଷ ଗୁଡା ସବୁ ପଡିଥିଲା, ସବୁ ଗୋଟେ କାଟି ସେ ଭଙ୍ଗା କୂଅ ଭିତରେ ପକେଇଦେଲି।
ହଁ,
ହେଲେ ବାବା, ମେନ୍ ଜିନିଷଟା ମୁଁ ଫିଙ୍ଗିନି। ଦେଖିବେ, ଏଇ ଦେଖନ୍ତୁ, ଇଏ ନାଲିଆ ବ୍ଲାଉଜଟା ଫୋପାଡ଼ିବାକୁ ମୋ ହାତ ଗଲା ନାହିଁ। ଶଳା ଖଟ ତଳେ ପଡିଛି, ମୁଁ ତାକୁ ଦେବି। ଆଚ୍ଛା ବାବା, ଆପଣଙ୍କ ଖଟ ତଳକୁ ବ୍ଲାଉଜ କେମିତି ଆସିଲା?
ଗୋବିନ୍ଦ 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 ବୋଲୁଛି ମକରନ୍ଦ ହରି। କହୁଛି ବ୍ଲାଉଜଟା ପିନ୍ଧି ଦେଇକି ଯାହା ନିଜ ବାଡ଼ରେ ଖଟ ତଳେ ପକେଇ ଦେଇକି ଚାଲି ଆସିବି। ସେଇଗୁଡ଼ା ପଚାରି ପଚାରି ମତେ ରୋଗଳା କରିକି ଦେଇଛୁ।
କଣ ଭାବୁଛନ୍ତି ବାବା, ବ୍ଲାଉଜ କଥା ନା ଆରୁଟା?
ହଁ, ସେଟା ଆଉ ଟାଇମ ହେଇଗଲାଣି, ତୁ ସେ ବ୍ଲାଉଜ ପାଖରେ ଅଟକି ଯାଇଛୁ। ଚଖା।
ଆଜ୍ଞା
ଧର ବାବା, ବାବା, ଗୋଟେ କାମ କଲ, ଏ ଥଳିଆକୁ ନେଇଯାଅ, ଅଳିଆ ଜାଗାରେ ଫୋପାଡ଼ି ଦେଇକି ଚାଲି ଆସିବ।
କୁହନ୍ତୁ। ନା। ଆଜ୍ଞା, ସେ ଥଳିଆ ଭିତରେ କଣ ଅଛି?
ଘୋଡ଼ା ଡିମ୍ବ ଅଛି।
ଆପଣ ଫ୍ରାଏ କରି ଖାଇବି।
ଆରେ ଘୋଡ଼ା ତ ନିଜେ ତା ଡିମ୍ବକୁ ଦେଖିନି, ତୁ କେମିତି ଫ୍ରାଏ କରିବୁ? ଗୋଟେ କାମ କରିପାରିବୁ, ତାକୁ ଅଦୃଶ୍ୟ ଭାବରେ ଯଦି କାଖ ତଳେ 12 ବର୍ଷ ଯାଏ ରଖିପାରିବୁ, ତାହେଲେ ତୁ କେବେ ବୃଦ୍ଧ ହବନି, ଏଇମିତି ଯୌବନ ଅବସ୍ଥାରେ ସଟକ ଥିବ।
ଆଜ୍ଞା।
ଆଜ୍ଞା, ତତେ ଯେତିକି କହିଲି ସେତିକି କର, ନେଇଯା ଥଳିଆକୁ।
ହଉ, ଯାହା ଗୁରୁଦେବଙ୍କର ଆଦେଶ। ଆହାହାହା, ଇଏ ନାଲିଆଟାକୁ କିଏ ଖସେଇ ଦେଇଗଲା ରେ? ନା ସେ କାମ ସେଇଆ, ଖଟ ଉପରକୁ ଯିଏ ଉଠିବ ତାର ଇଏ ତାର ଖସିବ।
ବବୁଲୁ, ତୁ କହୁଛୁ 300, ଏବେ ଯାତ୍ରା
ଏ ଜିନିଷ କାହାର?
ବାବା, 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 ଚକ୍ରପାଣି ନୂଆ ପ୍ୟାଣ୍ଟ ଦେଇ ଚାଲିଲା, ଡାକ ମତେ ଦେଇଯିବ, ଅନେଇଛ।
ଜମା ପଛରୁ ଡାକେ ନା।
ଡାକିବିନି?
ସେ ବ୍ଲାଉଜ ନୁହେଁ, ସେ ହଉଛି ଅଜନ୍ତା କିଳା। ଯଦି ଫେରିବ ନା କୋଉଠି କୋଉଠି ପଶିଯିବ, ଆଉ ଟାଣିଲେ
କିଲା ପଶିଲେ ତମଠି ବସି ମୋର କଣ ଅଛି? ମୁଁ ମନା କରୁଛି, ମାନଲନି ମୋ କଥା। ଏ ଆଣ୍ଠିଲା କପାଳ ଅଝଟ କଲ। ଖାସ୍ ତମରି ପାଇଁ କେଡେ ସୁନ୍ଦର ନୂଆ ଟୁକୁଟୁକିଆ ପିଲାଟା ମୋର ଚାଲିଗଲା।
କେତେ କୋଉ ପିନ୍ଧି ମୋର କୁଆଡେ ଗଲେଣି ତା ଠିକ ନାହିଁ। ଗୋଟେ।
ଭାଉଜ ଚାଲିଗଲା ସେଇଠି ବସିବ।
ମୁଁ କଣ କରିବି କହୁନ, ମୋ ଝିଅ ପିଲାଟା।
ମଲେଇ ମଲେଇ, ମୁଁ ସେ କୁକୁଡ଼ା ମାଂସ କେଳେଇ ଦେଇଛି, ତାକୁ ଘୋଡେଇକି ରଖିଦବୁ।
ଚଟଣି କିଣା ଦେଲା।
ମଠରେ ସମସ୍ତେ ଶୋଇ ସାରିଲା ପରେ ରୋଷେଇ କରିବୁ। ମସଲା ବେଶୀ ଦବୁନି, ପେଟ ଗୋଟେ କେଞ୍ଚି ହଉଛି। ଆଉ ଗୋଟେ କାମ କର,
ସୁବିଧାଟା ଭଲ ଦେଖିଛ, ବୁଝିଲ କଣ?
ଖଟୁଳି ପଛ ପାଖରେ ଗୋଟେ ବୋତଲରେ ପାଦୁକା ଅଛି, ମୁଁ ତାକୁ ବନାରସରୁ ମଗେଇଥିଲି। ସେ ପାଦୁକା ଟିକେ ବାଜିଦେଲେ କେଞ୍ଚା ବନ୍ଦ ହେଇଯିବ। ତାପରେ ତମେ ସବୁ ଆଳତି କରିବ।
ତମେ ଆଳତି କରିବନି?
ନା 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 ନା।
କଣ ପାଇଁ ଆଳତି କରିବନି?
ଆରେ ଜାତକ ବହୁତ ପଡିଗଲାଣି, ଜାତକ ଦେଖିନାହିଁ ନା, ଜାତକ କଷିବାକୁ ପଡିବ।
ଓହୋ, ବୁଝିଲି ବୁଝିଲି ବୁଝିଲି। ଆମେ ସବୁ ସନ୍ଧ୍ୟା ଆଳତି କରିବୁ, ଆଉ ବାଟାଡି ଲେମନ ଧାପାନ କରିକି ପାଦୁକା ନାଁରେ ଆମେ ରାତି ଆଳତି କରିବା। ଆଉ ତାହେଲେ ମୁଁ କହିଦଉଛି ବାବା, ମତେ ଯେମିତି ରାତିରେ ହଇରାଣ କରିବା ଦରକାର। ହଁ, ଗଲା ଫସଲ।
ରାମ ରାମ, ଖାଲି ମଠ ଭିତରେ ପିଠା ଶୁଖୁଆ, ଅଣ୍ଡା ଝୋଳ, କୁକୁଡ଼ା କଷା, ପଲଙ୍କ ସେବା, ଜନ୍ମାଷ୍ଟମୀ ସବୁ ଚାଲିଛି।
ବାବା, ଯେତେ ଶୀଘ୍ର ଜୀବନ ନେଇକି ଏଠୁ ପଳେଇ ଯାଆନ୍ତୁ। ଦେଖିପାରୁଛନ୍ତି ମୋ ଅବସ୍ଥା କଣ ହେଇଛି?
ଇଏ କଣ?
ମାନେ ଯୋଉ ଆକାର ଆସୁଛନ୍ତି, ଆପଣଙ୍କର କଛା କୋଉକିନି ସବୁ ଘୋଷାରି ନେବେ। ସାର ଝିଅ କେବଳ ବାଳ ଶିଖିଥିଲେ, ଆପଣଙ୍କର ଗୋଟାଏ ବୋଲିକି ବାଳ ରଖିବେନି, ଟୋଟାଲ ଓପାଡ଼ିକିରି ଚନ୍ଦା କରିଦେବେ।
ସତରେ କଣ ମତେ ଚନ୍ଦା କରିଦେବେ ନା କଣ? ବେଶ ଚକରା, ଲୋକଟା କେମିତି ହଠାତ୍ ଉତ୍ପାତ ହେଲା କାହିଁକି
ହଠାତ୍ କଣ ଏମିତି ଆପଣ ଜାଣିପାରୁନାହାନ୍ତି? କିଳାକୁ ମୋ ହାତରେ ପଠେଇ କହୁଛନ୍ତି କଣ ହେଲା, ମୁଁ କିଛି ଜାଣିପାରୁନି। ଆପଣ ବ୍ୟାଗ ଭିତରେ ପଲିଥିନ ପୁରେଇକି ଦେଇଥିଲେ।
ହଁ,
ମୋର ତ ଆଜ୍ଞା ସନ୍ଦେହ ମନ, ଖଟ ତଳୁ ବ୍ଲାଉଜ ବାହାରିଥିଲା। ମୁଁ ଭାବିଲି ବୋଧେ ସେ ପଲିଥିନ ଭିତରୁ ଭିତର ପିନ୍ଧା ବାହାରିବ। ଆଜ୍ଞା, ଯେମିତି ଓଜାଡ଼ି ଦେଇଛି, ଖାଲି ଅଣ୍ଡା ଚୋପା, କୁକୁଡ଼ା ପର, ତା ସହିତ ଛିଣ୍ଡା ସାୟା। ଆଜ୍ଞା, ସେ ଗାଁ ଟୋକା ଆଜ୍ଞା କେମିତି ଦେଖିଲେ, ମାଟି ତ ଆସିଲେ, ଆସିକି ନାଚିଲେ ନାଚିଲେ ନାଚିଲେ, ମାରି ମାରିକିରି ମତେ ରକ୍ତାକ୍ତ କରିଦେଲେ। ରକ୍ତ ବାହାରୁଛି, ଉକୁ ଉକୁ ହେଇ ପଡୁଛି।
ରାମ୍ପି ଦେଇଛନ୍ତି।
ରାମ୍ପି ଦେଇଛନ୍ତି। ମାଡ଼ ଚାଲିଥାଏ, ମୁଁ ତଳେ ଗଡୁଥାଏ। ଏଭଳି ମାଡ଼ ଛାନିଆରେ ମୁଁ ଫାଳେ ଚପଲ ଛାଡି ପଳେଇ ଆସିଛି। ମୁଁ କେବଳ ବାଙ୍ଗରାଟେ ବୋଲିକି ତାଙ୍କ ସନ୍ଧିରେ ମୁଣ୍ଡ ପୁରେଇ ଘୁଷୁରି ଘୁଷୁରି ପଳେଇ। ବାବା, ଆପଣ ଅଣ୍ଡା ଖାଇଲେ, କୁକୁଡ଼ା ଝୋଳ ଖାଇଲେ, ମୁଁ ଶଳାଟି ଧରା ପଡିକିରି ବହେ ନାଦଳ ଖାଇଲି।
ଚକରାରେ ଚକରାରେ ଦୌଡ଼ି ଯାରେ, କବାଟ ଦେଇ ନହେଲେ ଧସେଇକି ପଶିଥିବେ। ଇଏ ତ ସୁର ସାରଥି କି ଛାଡ଼ି ନାହାନ୍ତି, ମୁଁ କିଏ ମତେ ଛାଡ଼ିବେ? ନହେଲେ ମତେ ପୁରା ଚନ୍ଦା କରିଦେବେ। ଉଠିଲା ମତେ।
ଆପଣ ଧନ୍ଦା କରୁଛନ୍ତି, ଚନ୍ଦା ହେବେ, ମୁଁ କାହିଁକି କବାଟ ଦବାକୁ ଯିବି? ମୋ ଫିଗର ଅନୁସାରେ ମୁଁ ଢେର ଖାଇଛି, ଯେଣିକି ଆପଣ ଖୋବା ଖାଇଦେବେ।
ଏ ତୁ ସିନା ଏବେ କାଇଦା ଦେଖଉଛୁ ରେ, ମୋ ପିଲା ବେଳୁ ସେ କାଇଦା, କାରଣ ମୁଁ ତୋରି ସାଇଜିର ନା। କୋଉ ଷ୍ଟାଇଲରେ ମୁଁ ଖାଇଛି ବାବା, ପୁରା ପୁରା କପଡା କାଟି ନେଇକି ଗଛରେ ବାନ୍ଧି ଦେଇକି ପିନ୍ଧିଛି। ପିନ୍ଧିକି ଏତେ ତାକୁ ପାଣି ଢାଳିକି ବୁଢୀ ପିନ୍ଧିଦେବି ଏ ବାପା, ସେତେବେଳେ ସିନା ବୟସ୍କ ପିଲା, ସବୁ ହଜେଇ କରିଦଉଥିଲି।
ଆଉ ରତନ କିଳା
ଏବେ ଆଉ ଜୀବନ ନେଇକି ବାପରେ ଉଠିଯିବେ ରେ।
ଯାହା ଯାହା ଅଟକୁଛି ଅଟକୁ ବା, ମୋର କିନ୍ତୁ ଏବେ ମୋ ବ୍ଲାଉଜ ଦରକାର, କାହିଁକି ନା ମୋ ଝିଅ ପିଲାଟା। ବାବା, ବାବା, ହଁ ହଁ, ତମେ ବାବା, ବାବା।
ଏ ବ୍ଲାଉଜ ଆଣିରେ।
ବାବା, ଦିଅ ମୋ ବ୍ଲାଉଜ। ଏ ଅନେଇଛୁ କଣ? ଦିଅ ମୋ ବ୍ଲାଉଜ।
ତତେ କହିଲି ପାଦୁକ ମୋ ପାଇଁ ଆଣିବା ପାଇଁ, ସେ ପାଦୁକ ତୁ କାହିଁ ପାଉଥିଲୁ? ତାକୁ କର ବେକ ପେଟରେ ଦିହ ହଜମ ହବନି।
ଇଏ ଆଜ୍ଞା ବାଟାଡ଼ି ପକେଇ ଦେଇଛି।
ମଲେ ମଲେ, ତୋର କାମ କର, ଶୀଘ୍ର ଭିତରକୁ ପଳା, ନହେଲେ ଲୋକମାନେ ପଙ୍ଗପାଳ ଭଳିଆ ମାଡ଼ି ଯାଉଛନ୍ତି। ଚାରି ପୁରା ତ ଚୋପା ଛାଡ଼ିଦେବେ।
ଚୋପା? ହେ, ଚୋପା କିଏ ଛାଡ଼ିଲେ ତମର ଛାଲିବ, ମୋର କିଏ କାହିଁ ଛାଲିବ? ତା ଛଡା ମୋର କୋଉ ଚୋପା ଅଛି ଯେ କିଏ ଛାଲିବ? ତମେ ତ ଦିନ ରାତି ଲାଗି ପଡିକି ମୋର ତଳଠୁ ଉପର ପର୍ଯ୍ୟନ୍ତ ସବୁ ଚୋପା ଛାଲି ସାରିଲଣି। ମୋର ଚୋପା ନାହିଁ କି ଛାଲିବାର ନାହିଁ।
ଏ ଚକରା, ଠିଆ ହେଇକି କଣ ଶୁଣୁଛୁ ବେ? ଦୌଡ଼ିଲା ଭିତରକୁ ଯା, କବାଟଟା ଦେଇଆ।
ହଁ, ଚୋପା ଛାଡ଼ିବା କଥା କହିଲା, ଦୌଡ଼ି ଯାଇକି କବାଟ ଦେଇଦେ। ସେ କଣ କହୁଛି କହିସାରୁ, ମୁଁ ଶୁଣି ଦେଇ ହେଲେ ହବନି।
ହଁ ହଁ, ଠିକ ଠିକ ଠିକ। ଚକ୍ରପାଣି, ତମେ ଏଠୁ ଜମା ଯିବନି ହେଲା। ମୁଁ କାହିଁକି କହୁଛି କହିଲ? ବାବା ମନରେ ଶୁଣିବ, ଖାଲି ସୁଯୋଗ ଦଉଛନ୍ତି।
ବାବା,
ବାବା, ତମେ ଯେମିତି ଚାଲିଯିବ, ସେ ମତେ ସାଙ୍ଗେ ସାଙ୍ଗେ ପଲଙ୍କ ସେବା ପାଇଁ ବାଧ୍ୟ କରିବେ, ଆଉ ବିନା ଜନ୍ମାଷ୍ଟମୀରେ ବି ଆଣ୍ଠୁଆ ଗୋପାଳିଆ ହେଇଯିବେ। ମୁଁ କେମିତି କହିବି?
କେମିତି?
ସାଙ୍ଗେ ପଡିଯିବ।
ହଉଛି ଘଟଣା କଣ ବେ? ଇଏ ବ୍ଲାଉଜ ଖସା ବାବା। ବାବା, ପଲଙ୍କ ସେବା କାର୍ଯ୍ୟକ୍ରମକୁ ଆଣ୍ଠୁଆ ଗୋପାଳ କାର୍ଯ୍ୟକ୍ରମ ଦି ଦିଟା ଆପଣ ହ୍ୟାଣ୍ଡେଲ କଲେ। ମତେ ସେ ଆଣ୍ଠୁଆ ଗୋପାଳ ଦାୟିତ୍ୱଟା ଦେଇଥିଲେ, ମୁଁ ଟୋଟାଲ ଆଣ୍ଠେଇ ଆଣ୍ଠେଇକିରି ସିଢି ଘର ତଳେ ଗଳି ଯାଇଥାନ୍ତି।
ଶଙ୍କରାରେ, ତୁ କଣ ସିଡି ଘର ତଳେ ଗଳିବୁ ରେ? ମୁଁ ପୁରା ଫେଲ ହେଇଗଲି।